ଉତ୍ତମ ସ୍ତ୍ରୀମାନଙ୍କର ଲକ୍ଷଣ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଏକରେ, ହଜାର ଅଭାବ ଭିତରେ ରହିଥିଲେ ବି ସେ ଭାଙ୍ଗି ପଡ଼ନ୍ତି ନାହିଁ। କାହିଁକି ନା ଜାଣିଛନ୍ତି, ଯଦି ସ୍ୱାମୀ ଭଲ ହୋଇଥାଏ ତାହେଲେ ସ୍ତ୍ରୀ ଆଉ କିଛି ଚାହିଁନଥାଏ, ସବୁ ଦୁଃଖ କଷ୍ଟକୁ ହସି ହସି ଖୁସିରେ ଆପଣାଇ ନିଏ। ଦୁଇରେ, ଯେଉଁ ନାରୀ ପବିତ୍ରତା ହୋଇଥାଏ ଓ ପତିର ସୁଗୁଣ ଗାନ କରୁଥାଏ। ତିନିରେ, ଯେଉଁ ନାରୀ ପତିର ମନ କଥାକୁ ବୁଝିପାରେ ଓ ପତିର କଥା ଅନୁସାରେ ପରିଚାଳିତ ହୁଏ। ଚାରିରେ, ଯେଉଁ ନାରୀ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉପଯୁକ୍ତ ସେବା କରିଥାଏ। ପାଞ୍ଚ, ଯେଉଁ ନାରୀ ସ୍ୱାମୀ ଖାଇସାରିବା ପରେ ଖାଇଥାଏ ଓ ସ୍ୱାମୀଙ୍କ ଚଲାବାଟକୁ ଚାହିଁ ବସିଥାଏ। ଛଅରେ, ଯେଉଁ ସ୍ତ୍ରୀ ସ୍ୱାମୀ ସହିତ ସର୍ବଦା ମିଠା କଥାବାର୍ତ୍ତା ଓ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନିଏ। ସାତରେ, ସର୍ବଦା ସ୍ୱାମୀ ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହୁଏ। ଆଠରେ, ଯେଉଁ ନାରୀ ଘର କଥା ବାହାରେ ପ୍ରକାଶ କରେ ନାହିଁ। ନଅରେ, ନାରୀ ହେଉଛି ଜୀବନର ପ୍ରଥମ ଶିକ୍ଷକ। ଦଶରେ, ନାରୀ ବିନା କହିବାରେ ବି ମନକୁ ବୁଝୁଥିବା ପ୍ରଥମ ବନ୍ଧୁଟିଏ। 11ରେ, ନାରୀ ନିସ୍ୱାର୍ଥପର ଭାବରେ ନିଜକୁ ତ୍ୟାଗ କରୁଥିବା ପ୍ରଥମ ମହିଳା। 12ରେ, ନାରୀ ଆଶୀର୍ବାଦ ଦେଉଥିବା ପ୍ରଥମ ଈଶ୍ୱର। 13ରେ, ନାରୀ ଆମକୁ ଏ ପୃଥିବୀର ଆଲୋକ ଦେଖେଇଥିବା ପ୍ରଥମ ସ୍ରଷ୍ଟା। ସେ ହେଉଛି ନାରୀ। ସେ ମା ହୋଇପାରେ, ସ୍ତ୍ରୀ ବି ହୋଇପାରେ। ତେଣୁକରି ପ୍ରତ୍ୟେକ ସ୍ତ୍ରୀମାନଙ୍କର ସମ୍ମାନ କରନ୍ତୁ ଏବଂ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।